ସମାଜରେ ଗଣମାଧ୍ୟମର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ସହରର ମୁଖ୍ୟ ରାସ୍ତାରେ ଥିବା ଟାଉନ୍ ହଲ୍ ଠାରେ ନଭେମ୍ବର 16 ବୁଧବାର ଦିନ ଉତ୍କଳ ସାମ୍ବାଦିକ ସଂଘ ଭଞ୍ଜନଗର ତରଫରୁ ଜାତୀୟ ପ୍ରେସ୍ ଦିବସ ମହାଆଡମ୍ବରରେ ପାଳିତ ହୋଇଅଛି। ପ୍ରଥମେ ସମ୍ମାନିତ ଅତିଥିଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କରାଯାଇ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଆମନ୍ତ୍ରିତ ଅତିଥିମାନଙ୍କ ମଧ୍ୟରେ ମୁଖ୍ୟ ଅତିଥି ରୂପେ ଆଞ୍ଚଳିକ ପରିବହନ ନିଗମର ଶ୍ରୀ ଶୁଭେନ୍ଦୁ ଶେଖର ରାୟ, ସମ୍ମାନିତ ଅତିଥି ଭଞ୍ଜନଗର ନଗରପାଳ ଶ୍ରୀ ଗୋପବନ୍ଧୁ ମହାପାତ୍ର ଓ ଅନ୍ୟ ବରେଣ୍ୟ ଅତିଥିମାନେ, ତହସିଲଦାର ଶ୍ରୀ ଅଚ୍ୟୁତାନନ୍ଦ ଜାନି, ସୂଚନା ଲୋକସମ୍ପର୍କ ଅଧିକାରୀ ଶ୍ରୀ ଗୌରୀଶଙ୍କର ରଥ ସମେତ ଅନ୍ୟମାନେ। ସେମାନେ ସେମାନଙ୍କ ବକ୍ତବ୍ୟରେ ବର୍ତ୍ତମାନ ସମ୍ପାଦକମାନଙ୍କର ବିଭିନ୍ନ ବିଷୟବସ୍ତୁ ଉପରେ ଆଲୋଚନା କରି କହିଥିଲେ, ସାମ୍ବାଦିକତା ପ୍ରତି ବର୍ତ୍ତମାନ ଯୁବଗୋଷ୍ଠୀର ଆଗ୍ରହ ବେଶ୍ ଅଧିକା। ଗୋଟିଏ ଗଣତନ୍ତ୍ର ରାଷ୍ଟ୍ରରେ ଗଣମାଧ୍ୟମ ସମାଜର ଦର୍ପଣ ଭଳି କାର୍ଯ୍ୟ କରିଥାଏ। ଭଞ୍ଜନଗର ଉତ୍କଳ ସାମ୍ବାଦିକ ସଂଘର ସଭାପତି ଶ୍ରୀ ପ୍ରଦୀପ କୁମାର ସ୍ୱାଇଁ, ଉପସଭାପତି ଶ୍ରୀ ଅମରେନ୍ଦ୍ର ପଟ୍ଟନାୟକ, ସମ୍ପାଦକ ଶ୍ରୀ ନଚିକେତ ପ୍ରଧାନ, ସହ ସମ୍ପାଦକ ଶ୍ରୀ ଚିନ୍ମୟ ବେବର୍ତ୍ତା ସହିତ ଉଦୟନାଥ ପଣ୍ଡା, ଦୀପକ ନୀଲୁ ବିଷୋୟୀ, ରଞ୍ଜିତ ଜେନା ଏପରି 34 ଜଣ ବିଶିଷ୍ଟ ସଦସ୍ୟଙ୍କୁ ନେଇ ଟାଉନ୍ ହଲ୍ଠାରେ ପ୍ରେସ୍ ଦିବସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା ଏବଂ ସମସ୍ତ ସଦସ୍ୟମାନଙ୍କୁ ପୁଷ୍ପଗୁଚ୍ଛ ଓ ଉପଢୌକନ ମାଧ୍ୟମରେ ମଞ୍ଚରେ ମଞ୍ଚାସୀନ ଅତିଥିମାନଙ୍କ ଦ୍ୱାରା ସମ୍ମାନିତ କରାଯାଇଥିଲା। ଅନ୍ୟପକ୍ଷରେ ଭଞ୍ଜନଗର ଟାଉନ୍ ହଲ୍ଠାରେ ଜାତୀୟ ପ୍ରେସ୍ ଦିବସ ଅବସରରେ ଅନୁଷ୍ଠିତ ହୋଇଥିଲା ବିଭିନ୍ନ ପ୍ରତିଯୋଗିତା, ଯଥା ପ୍ରବନ୍ଧ, ବକ୍ତୃତା ଓ ନୃତ୍ୟ। ଏଥିରେ ନିମନ୍ତ୍ରିତ ପ୍ରାୟ 14 ଗୋଟି ସ୍କୁଲ ଓ ତିନି ଗୋଟି କଲେଜ ମଧ୍ୟରୁ ନଅ ଗୋଟି ସ୍କୁଲ ଏବଂ ଗୋଟିଏ ମାତ୍ର ମହାବିଦ୍ୟାଳୟର ଛାତ୍ରଛାତ୍ରୀ ଯୋଗଦାନ କରିଥିଲେ। ବିଭିନ୍ନ ସ୍କୁଲରୁ ଆସିଥିବା ଛାତ୍ରଛାତ୍ରୀ ସେମାନଙ୍କ ବିଚକ୍ଷଣ ନୃତ୍ୟକୁ ଦର୍ଶକ ଆଗରେ ପରିବେଷଣ କରିଥିଲେ ଏବଂ କେବଳ ଏକମାତ୍ର ମହାବିଦ୍ୟାଳୟ ସାବିତ୍ରୀ ମହିଳା ମହାବିଦ୍ୟାଳୟ ଏଥିରେ ଯୋଗଦାନ କରି ସେମାନଙ୍କ ନୃତ୍ୟକଳାକୁ ଦର୍ଶକ ଆଗରେ ପରିବେଷଣ କରିଥିଲେ। ଏହିପରି ଭାବରେ ବିଭିନ୍ନ ନୃତ୍ୟରେ ଦୁଲୁକି ଉଠିଥିଲା ସମ୍ପୂର୍ଣ୍ଣ ପଣ୍ଡାଲ। ଏହାକୁ ଉପଭୋଗ କରିଥିଲେ ହଜାର ହଜାର ଦର୍ଶକ। ଭଞ୍ଜନଗରରୁ ଉଦୟନାଥ ପଣ୍ଡାଙ୍କ ରିପୋର୍ଟ।